ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ ତ ଗୋଟେ କିଛି ନିଆରା ଅଛି, ଆପଣଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖୁଥିବେ। ତ ଆଜି ହେଉଛି କି ଭଗବାନ ରାମଙ୍କର ଯେଉଁଟାକି ଅଯୋଧ୍ୟାରେ ହେଉଛି ପ୍ରାଣ ପ୍ରତିଷ୍ଠା। ଆଉ ମୁଁ ତ ଏ ଭିଡ଼ିଓଟି ବହୁତ ଦିନ ହେବ କରିସାରିଲିଣି, କିନ୍ତୁ ମାନେ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋର ଟିକେ ଥଣ୍ଡା ଜ୍ୱର, ଏମିତି ମୁଣ୍ଡବିନ୍ଧା, ଏମିତି ଦେହ ଖରାପ ଥିଲା, ତେଣୁକରି ମୁଁ ସେୟାର କରିପାରିନଥିଲି। ତ ଆଜି ସେୟାର କରୁଛି, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଆଉ କେମିତି କ'ଣ, ଆମେ ତ ଯାଇପାରିବାନି ଅଯୋଧ୍ୟାକୁ, ଆଉ ତେଣୁ କରିକି ଆମେ ଛୋଟ ମୋଟ ଘର ପାଳନ କରୁଛୁ। ଆଉ କେମିତି କ'ଣ ଡେକୋରେଟ୍ ହେଇଛି ଆଉ କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି, ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ଟାକୁ ଦବାଇ ଦେବେ, ଯାହାଫଳରେ ଯେଉଁ ଭିଡ଼ିଓ ମୁଁ ଆପଣ ପାଖକୁ ସେୟାର କରିବି ଆଉ ଆପଣଙ୍କ ପାଖକୁ ଯିବ। ତ ପ୍ରଥମେ ମୁଁ ପଳେଇ ଆସିଲି ଏଠି ମାର୍କେଟକୁ, କାହିଁକିନା ନୀତିଶର ଡ୍ରେସ୍ ଯାଇଥିଲା। ତ ଆର ଭିଡ଼ିଓରେ ମୁଁ ପକେଇଥିଲି, ଦେଖିଥିବେ। ଆଉ ନୀତିଶର ଡ୍ରେସ୍ ଯେହେତୁ ଛୋଟ ହେଲା ଆଉ ମୁଣ୍ଡ ଗଳିଲାନି, ତେଣୁକରି ତାକୁ ଏକ୍ସଚେଞ୍ଜ କରିକି ନେଲି। ଆଉ ଅପାଙ୍କର ମୋର ଯେଉଁ ୟେଲୋ କଲର୍ ଶାଢ଼ୀ ଯାଇଥିଲା, ତାକୁ ମୁଁ ଏକ୍ସଚେଞ୍ଜ କରିଦେଲି। ତ ଏଇ ଦୁଇଟା ଶାଢ଼ୀ ନେଲି, କାହିଁକିନା ୟେଲୋ କଲର୍ ମୋତେ ଭଲ ଲାଗିଲାନି, ତେଣୁକରି ଏଇ ଦୁଇଟା ଚେଞ୍ଜ କରି ନେଇଗଲି। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଧାମନଗରରେ କେତେ ସୁନ୍ଦର ଭାବରେ ମାର୍କେଟରେ ଲୋକମାନେ କେମିତି ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ଆଉ ଏଠି ଆମର ପାଳନ କରୁଛନ୍ତି। ମାର୍କେଟରେ ସବୁ ଲୋକ ବହୁତ ସୁରକ୍ଷିତ ଶୃଙ୍ଖଳିତ ଭାବରେ ପୂଜା ମାନେ ପାଳନ କରୁଛନ୍ତି। ଏଠି ସବୁ ଲୋକମାନେ ଯାଉଛନ୍ତି ଆଉ ତାଙ୍କ ନାମ ବି ଧରା ହେଉଛି। ଆଉ ବହୁତ ସ୍ତ୍ରୀ ଲୋକ ଆଉ ଝିଅମାନେ ବି ଅଛନ୍ତି, ଏଥିରେ ସାମିଲ ଅଛନ୍ତି। ଆଉ ଆମେ ତ ଯାଇପାରିଲୁନି, କାରଣ ଆମକୁ ବି ଡକା ହେଇଥିଲା, କିନ୍ତୁ ଆମ ଘରେ ପୂଜା ଯେହେତୁ ଥିଲା, ତେଣୁକରି ଯାଇପାରିଲୁନି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆଉ ପୋଲିସ ବି ବହୁତ ପ୍ରୋଟେକ୍ଟରେ ଅଛି, ଆଉ ପୋଲିସ ବି, ଲେଡ଼ିଜ୍ ପୋଲିସ ବି ଦେଇଛି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଯାଉଛନ୍ତି, ଲେଡ଼ିଜ୍ ଅଲଗା ଆଉ ଜେଣ୍ଟସ୍ ବି ଅଲଗା। ତ ମୁଁ ପ୍ରଥମେ ପଳେଇ ଆସିଲି ଘରକୁ, କାହିଁକିନା ଘରେ ତ ବହୁତ ସାରା କାମ ଥିଲା। ତେଣୁ କରିକି ଦେଖନ୍ତୁ, ମାଇକ୍ ସେଟ୍ଟା ଆମର ଅଛି। ଆଉ ଏଇଟା ମେନ୍ ଗେଟ୍। ତ ଦୁଆରେ ସକାଳୁ କଳସ ବସେଇ ଦେଇଥିଲୁ। ଆଉ ମେନ୍ ଗେଟ୍ରେ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଫୁଲରେ ଡେକୋରେଟ୍ ହେଇଛି। ଆଉ ମାମୁନି ଆମର ଅଯୋଧ୍ୟାର ରାମ ମନ୍ଦିର ସହିତ କେତେ ସୁନ୍ଦର ମୁରୁଜ ପକାଉଛନ୍ତି। ମୋତେ ତ ସେମିତି ଆସେନି, ମାମୁନିକୁ ଡାକିଲୁ, ତ ମାମୁନି ଏଠି ପକାଉଛନ୍ତି। ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗେଣ୍ଡୁ ମାଳରେ ଆଉ ବାକି ପ୍ଲାଷ୍ଟିକ୍ ମାଳରେ ହିଁ ଏଠି ଆମର ଡେକୋରେଟ୍ ହେଇଛି। ଫାର୍ଷ୍ଟ ଟାଇମ୍ ହେଇଛି, କେବେ ଏମିତି ଫଙ୍କସନ୍ ହୁଏ, କିନ୍ତୁ ଏମିତି କେବେ ଡେକୋରେଟ୍ ହେଇନି। ଯାହା ହଉ, ଏମିତି ବହୁତ ସୁନ୍ଦର ଲାଗୁଛି ଡେକୋରେଟ୍ଟା। ଆଉ ଏଠି ରାମଙ୍କର ଫଟୋ ମିଳିଲାନି ଯେହେତୁ, ତ ଆମେ ତାର ବ୍ୟାନର୍ ଆଣିଛୁ। ତ ଏମିତି ଭାବରେ ଆମେ ପୂଜା ଅର୍ଚ୍ଚନା ଷ୍ଟାର୍ଟ କରିବୁ। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ତ ଫାଇନାଲି ଏଠି ଦେଖନ୍ତୁ, ମାମୁନିଙ୍କର ହେଇଗଲା ଅଯୋଧ୍ୟାର ମନ୍ଦିର। ଆଉ ଦୀପ କେତେ ସୁନ୍ଦର ରଖିଲା। ଆହୁରି କିଛି କଢ଼ ବନେଇବାର ଅଛି। ଆଉ ନନା ତ ଆସିନାହାନ୍ତି, ନନା ତ ବର୍ତ୍ତମାନ ଆସିବେ, ପୂଜା ଅର୍ଚ୍ଚନା ହେବ। ଫାଇନାଲି ନନା ଆସିଗଲେ। ତ ଦେଖ।
ସୋନୁ, ସୋନୁ। ଲଗେଇଦେଲେ, ହାତ ମାରିଦେଲା। ତୋର ବାବୁନ ଭାଙ୍ଗି ଦେଇଥିଲା, ତୋର ନା ତୋର ମୁନ୍ନା ଭାଙ୍ଗି ଦେଇଥିଲା। ହଁ, ବଢିଆ ହେଇଛି।
ହନୁମାନ ଲାଗ ଏଇଟା।
ମିକୁ, ମିକୁ, ମିକୁ। କୁଆ ଲଗେଇମି ସେଇଟା ମୁଣ୍ଡ। ମଜା ମାନେ ମଜା ମଜା। ଖୋଜୁଛି। ମୁଁ ତ ଡିଜେ ମୁଁ ତମର ଡିଜେ ଘରେ ଠିଆ ହେଇଛି, ତମେ ତ ଡିଜେ ଖୋଜିବି।
କଣ କରିବୁ?
ଗାଲ ଗାଲ ଗାଲ।
ଖୋଲିଦେବି, ଚାଲୁଛି ନା ଘଣ୍ଟା?
ସେ ଅଲଗା ଟାଇପ ଲାଗିଲେ।
ଏଇ ଛିଡ଼ା ହେଇକ।
ଛାଡ଼, ଏ ସବୁ ଠିଆ ହେଇଯାଉଛନ୍ତି।
ଯାଅ, କର। ଆସିବନି ଅପା, ଯାଅ।
ଆରେ ପାଣି।
ଗୋଟେ ଗିଲାସର ମତେ ବାଲି ପିଇଦେନି।
ତ ବେକରେ ମୁଁ କରିପାରିବି ଓ ଇଏ ବନିପାରିବି।
ବାବୁ ମାରି ଚପା ଯିବ। 50 ରୂପା।
ଅନେକ ମାତ୍ର ଦିଏছে କଇଦିନ ତାର ହେଇଗଲା।
ଛାପିବୁ ଛାପିବୁ।
କଣ?
ଇୟା ଦୀପାଦରେ ଉଠିଛି ଭଲ, ତାର ଭଲ ଉଠିଛି।
ରାଣୀ, ଏ ରାଣୀ, ରାଣୀ ଉଠୁ ରାଣୀ। ଆରେ ରହ, ଲାଗ ନା।
ଇଆଡ଼କୁ ଇଆଡ଼କୁ ବାହାରିଆ ରହ, ମୁଁ ଯା କଳେ। ଚାଲ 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 ଚାଲ। ସେ ଛୁଆ ବାଟ ଛାଡ଼।
ତ ନନା ତ ସବୁ ପୂଜାପୂଜି ଆମର ସାରିଦେଲେଣି, ତ ଆଳତି ହେଇଗଲା ଆଉ ପୂଜାପୂଜି ବି ସରିଗଲା ଅଲରେଡ଼ି। ଆଉ ବର୍ତ୍ତମାନ ତ ପ୍ରସାଦ ପାଇଁ କାନିକା ସହିତ ଆଳୁଦମ ହେଇଛି। ତ ଲୋକମାନଙ୍କୁ ଯେଉଁ ନିମନ୍ତ୍ରଣ କରି, ତ ବେଶୀ ଲୋକ କରିନୁ, ଯେଉଁ ଅଳ୍ପ କରିଛୁ ସେମାନଙ୍କ ପାଇଁ ତ କାନିକା ସହିତ ଆଳୁଦମ ହେଇଛି।
ତ ସେମାନେ ସବୁ ପ୍ରସାଦ ସେବନ କରିବେ, ଛୋଟ ପିଲାମାନେ ବି ପ୍ରସାଦ କରିବେ। ଯେହେତୁ ଶୀତ ଦିନଟା ଅଛି, ଆମେ ଭାବିଲୁ ଜଲ୍ଦି ଟିକେ କରିଦେବା ପାଇଁ। ତ ଟାଇମ୍ ପାଖାପାଖି 7ଟା ହେଲାଣି, ଲୋକମାନେ ବି ଆସିଗଲେଣି। ଏଠି ପ୍ରାୟ ଭାଇଙ୍କର ସାଙ୍ଗସାଥିମାନେ ବି ଆସି ସାରିଲେଣି, ସେମାନଙ୍କୁ ତ ବସିଛନ୍ତି। ଆଉ ବାକି ବୟସ୍କ ଲୋକ, ଛୋଟ ପିଲାମାନେ ସମସ୍ତେ ତ ଖାଇକି ଘରକୁ ପଳେଇଲେଣି, କାହିଁକିନା ଥଣ୍ଡା ତ ପ୍ରବଳ ପକାଉଛି, ଜାଣିଥିବେ ଥଣ୍ଡାକୁ ଏ ଯେଉଁ ପାଗ ବହୁତ ଖରାପ ଅଛି। ଆଉ ତେଣୁକରି ଭାବିଲୁ ଜଲ୍ଦି ଜଲ୍ଦି ସରିଗଲେ ହିଁ ଭଲ ହେବ। ତେଣୁ କରିକି ଛୋଟ ପିଲା, ବଡ଼ ବୟସ୍କ ଲୋକମାନେ ତ ଖାଇକି ଅଲରେଡ଼ି ପଳେଇଲେଣି। ଆଉ ବାକି ବଡ଼ ଲୋକମାନେ, ଯେଉଁଟାକି ଭାଇଙ୍କ ସାଙ୍ଗମାନେ ଅଛନ୍ତି, ସେମାନେ ଖାଇସାରିଲା ପରେ ବାକି ଆମ ଘର ଲୋକ ସବୁ ଖାଇବେ। ଆଉ ବାକି ଆମ ଘର ପାଖ ଯେଉଁ ପଡ଼ୋଶୀମାନଙ୍କୁ, ତାଙ୍କୁ ଟିକେ ପ୍ରସାଦ ଦିଆଯିବ। ତ ଫ୍ରେଣ୍ଡସ୍, ଆଜିର ଆୟୋଜନ ତ ଏମିତି ଭାବରେ ଥିଲା ଆଉ ଏମିତି ତ ରାମଙ୍କର ପୂଜା ଅର୍ଚ୍ଚନା ହେଲା। ତ ଆପଣମାନେ କେମିତି କ'ଣ ଘରେ ପାଳନ କଲେ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please, please, please like, share, subscribe କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।